ଓଡ଼ିଶା ସୀମାରେ ହାଇ ଆଲର୍ଟ। ରାଜ୍ୟ ଭିତରକୁ ମାଓବାଦୀ ପଶିବା ଆଶଙ୍କା। ଗତକାଲି ଝାଡ଼ଖଣ୍ଡ ଚାଇବାସା ଜଙ୍ଗଲରୁ ନକ୍ସଲଙ୍କ ବଙ୍କର ହୋଇଥିଲା ଠାବ। ରକେଟ୍ ଲଞ୍ଚର ସହ ଅସ୍ତ୍ରଶସ୍ତ୍ର ଜବତ। ବଙ୍କରରୁ ମାଓ ମିଶନ ଚଳାଉଥିଲା ମିସିର ବିଶ୍ରା। ଲାଲ ବାହିନୀ ମୂଳପୋଛ ହେବା ଯାଏଁ ଅପରେସନ ଜାରି ରହିବ କହିଲେ ସିଆରପିଏଫ୍ ଆଇଜି। ଥମିବାର ନାଁ ନେଉନି ୟୁକ୍ରେନ୍ ରୁଷିଆ ଯୁଦ୍ଧ। ଦିନକୁ ଦିନ ବଢ଼ି ଚାଲିଛି ପରସ୍ପର ପ୍ରତି ଆକ୍ରମଣ। ରୁଷିଆର କ୍ରିମିଆ ବ୍ରିଜ୍ ଉପରେ ୟୁକ୍ରେନ୍ର ରକେଟ୍ ମାଡ଼। ଗୋଟିଏ ପାର୍ଶ୍ୱ ସାମାନ୍ୟ କ୍ଷତି। ଗତ ଜୁଲାଇରେ ମଧ୍ୟ କରିଥିଲା ଆକ୍ରମଣ। ମସ୍କୋ କହିଲା ବିପଦରେ ଜନଜୀବନ। 19 କିଲୋମିଟର ବ୍ରିଜ୍କୁ ଧ୍ୱଂସ ପାଇଁ ଯୋଜନା। ଗରମ ଗୁଳୁଗୁଳିରୁ ମିଳିବ ତ୍ରାହି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ଉତ୍ତର ଆଭ୍ୟନ୍ତରୀଣ ସହ ଉପକୂଳ ଓଡ଼ିଶାର 11ଟି ଜିଲ୍ଲାକୁ ସତର୍କତା। 15 ତାରିଖରେ ବଢ଼ିବ ବର୍ଷାର ବିସ୍ତୃତି ଓ ପରିମାଣ। ଜାତୀୟ ପତାକା ତିଆରି କରୁଛନ୍ତି ଯାଜପୁର ଧର୍ମଶାଳା ସିଲେଇ ଉତ୍ପାଦିକା ଗୋଷ୍ଠୀ ମହିଳା। 1,08,000 ତ୍ରିରଙ୍ଗା ପାଇଁ ମିଳିଛି ଅର୍ଡର। ଲାଗିଛନ୍ତି 50 ମହିଳା। କେଉଁଝରରେ ମା ଭବତାରିଣୀ ଗୋଷ୍ଠୀ ବି ବ୍ୟସ୍ତ। 15,000 ଜାତୀୟ ପତାକା ତିଆରି ଲକ୍ଷ୍ୟ। ବାଲିପାଟଣାରେ ପିଲାଙ୍କୁ ପତାକା ବାଣ୍ଟିଲା ସିଆରପିଏଫ୍ ଟିମ୍। ସ୍ୱାଧୀନତା ଦିବସ ପାଇଁ ରାଜଧାନୀରେ ପରେଡ୍ ରିହର୍ସାଲ। ଭାଗ ନେବେ 4ଟି କଣ୍ଟିଜେଣ୍ଟ ସହ ପୋଲିସ ବ୍ୟାଣ୍ଡ। ମୁତୟନ ହେବେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 100 ଜଣ ଅଫିସର। ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ହକି ସହ କ୍ରିକେଟରେ Bharat double victory. Asian Champions Trophy hockey ଫାଇନାଲରେ ଭାରତ ସଂଘର୍ଷପୂର୍ଣ୍ଣ ବିଜୟ। ମାଲେସିଆକୁ 4-3 ଗୋଲରେ ହରାଇଲା ଦଳ। ଚତୁର୍ଥ ଥର ପାଇଁ ଚାମ୍ପିୟନ। ସେପଟେ ୱେଷ୍ଟଇଣ୍ଡିଜ୍ ସହ ଚତୁର୍ଥ ଟି-20ରେ ଭାରତର ଦମଦାର ପ୍ରଦର୍ଶନ। ଅତି ସହଜରେ ଟାର୍ଗେଟ ପୂରଣ। 2-2ରେ ବରାବର ସିରିଜ୍। ଆଜି ନିର୍ଣ୍ଣାୟକ ମ୍ୟାଚ୍।